ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ welcome କରୁଛୁ ଆମେ ଦୁଇ ଜଣ, ମୋ ଜଗା ଆଉ ମୁଁ। ଆଜି ଆପଣ ଭାବିପାରନ୍ତି କି ମୋ ଜଗା ହିଁ ଆଜି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛନ୍ତି। ତ ଆପଣମାନେ ସବୁବେଳେ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆମେ ସବୁବେଳେ ଟ୍ରାଏ କରିବା କି ସତ୍ପଥରେ ରହିବା ପାଇଁ। କାହାକୁ ଯଦି ଆମେ ଖୁସି ଦେଇପାରୁନୁ, ତ କାହା ମନରେ ଆମେ କେବେ କଷ୍ଟ ବି ଦେବାନି। ଏଇଟା ହିଁ ସବୁବେଳେ ଟ୍ରାଏ କରିବା। ବଡ଼ମାନଙ୍କୁ ରେସପେକ୍ଟ ଦେବା, ସାନମାନଙ୍କୁ ଭଲ ପାଇବା ଦେବା ଆଉ ଲାଇଫକୁ ଗୋଟେ ସୁନ୍ଦର ସୁରୁଖୁରୁରେ ଲାଇଫକୁ ଆଗକୁ ବଢ଼ାଇବା ପାଇଁ ଟ୍ରାଏ କରିବା। ତ ଚାଲନ୍ତୁ, ଆଜିର ଦିନଟା ମାନେ ମୋର ବି ଆଉ ଯେଉଁମାନେ ଆଜିର ଭ୍ଲଗ୍ ଦେଖୁଛନ୍ତି, ସେମାନଙ୍କର ବି ବହୁତ ହି ସୁନ୍ଦର କଟିବ, କାରଣ ଆଜିର ଭ୍ଲଗ୍ ମୋ ଜଗା ପାଖରୁ ହିଁ ଷ୍ଟାର୍ଟ ହେଇଛି। ଦିଦି ଏଇଠି ସ୍କୁଲ ଯିବ ବୋଲି ରେଡ଼ି ହେଉଛି। ଆକ୍ଚୁଆଲି ଟାଇମ୍ 9 ଓ କ୍ଲକ୍ ହେଇଗଲାଣି। ସିଏ ଏବେ ରେଡ଼ି ହେଇକି ଯିବା କଥା, ବଟ୍ ସିଏ ଆସ୍ତେ ଆସ୍ତେ କରିକି, ଆକ୍ଚୁଆଲି ଆମର ଏଠି ବର୍ଷା ହେଉଛି, ସେଇଥିପାଇଁ ସିଏ ଯିବି ଯିବିନି ହେଇ ହେଇକା ବାହାରୁଛି ସ୍କୁଲ।
ମୋ ଦେହ ଭଲ ଲାଗୁନି।
ତା ଦେହ ଭଲ ଲାଗୁନି, ବର୍ଷା ହେଉଛି, ସେଇଥିପାଇଁ ସେ ଭାବୁଥିଲା ଯିବନି, ବଟ୍ ଆଉଥରେ କହିଲା କି ନାଇଁ, କାଲି
ଆପ୍ଲିକେସନ ଦେଇନି ନା, ଯିବା ପାଇଁ ପଡ଼ିବ।
ହଁ, ସେଇଥିପାଇଁ ସେ ପୁଣି ବାହାରିଲା। ତ ଚାଲନ୍ତୁ, ବାହାରେ ଦେଖେଇ ଦେଉଛି କେମିତି ବର୍ଷା ହେଉଛି ଆମର। ଏପଟ ବାଲକନିରେ ଯିବା। ଦେଖନ୍ତୁ କେମିତି ବର୍ଷା ହେଉଛି। ମାନେ ପାଗ ଦେଖିକି ଜାଣିପାରୁଥିବେ, ଏବେ ତ ବର୍ଷାଟା ଛାଡ଼ି ଯାଇଛି। ସକାଳୁ ସକାଳୁ ଚା ପିଉଛି ବର୍ଷା ପାଗରେ। ଆକ୍ଚୁଆଲି ଘରେ ହିଁ ବସିକି ପିଉଥିଲି। ଦିଦି ରୁମ୍କୁ ଆସିଲେ ତ ବାଲକନିକୁ ବାହାରିକି। ମୋତେ ଆକ୍ଚୁଆଲି ବାଲକନିରେ ବସିକି ଚା ପିଇବା ପାଇଁ ବହୁତ ଭଲ ଲାଗେ। ବାବା ଆମର ସବୁବେଳେ କହନ୍ତି, ଯାହାର କାମ ଧନ୍ଦା ନାହିଁ ତାକୁ ସେମିତି ସବୁ ଭଲ ଲାଗେ। ମୋର ଯାଇକି ସକାଳୁ ସକାଳୁ ଖେଳିକି ଆସି ସାରିଲେଣି। ହଁ, ତାଙ୍କର ଖରା, ବର୍ଷା, ଶୀତ, ବର୍ଷକ 12 ମାସ 365 ଦିନ ସବୁଦିନ ସେ ସକାଳୁ ସକାଳୁ ଷ୍ଟାଡ଼ିୟମ୍ ଯାଆନ୍ତି ଖେଳିବା ପାଇଁ ଫୁଟବଲ୍। ତ ସେ ଯାଇକି ଖେଳିକି ଆସି ସାରିଲେଣି। ବସିକି ଏଠି ବର୍ଷା ହେଉଛି, ସେଇଥିପାଇଁ ଟିକେ ବସି ପଡ଼ିଛନ୍ତି। ତ ବସିକି ସେ ଅଳସ ଭାଙ୍ଗୁଛନ୍ତି। ଭାଇ, ଟିକେ ଗୁଡ୍ ମର୍ଣ୍ଣିଂ, ହାଇ କିଛି କହିଲନି ଫ୍ରେଣ୍ଡସ୍ ମାନଙ୍କୁ? ସିଏ ଦେଖନ୍ତୁ, ରେଡ଼ି ହେଇସାରିକି ବ୍ୟାଗ୍ ଧରିକି ଖାଉଛି। ମାନେ ସେ ଏତେ ବ୍ୟସ୍ତରେ ଅଛି ଯେ ପୁରା ରେଡ଼ି ହେଇସାରିକି ବ୍ୟାଗ୍ ଫ୍ୟାଗ୍ ଧରିକି ଖାଉଛି। ତାର ଛୁଆ ଆସିଗଲା, ଆମ ଘରର ସବୁଠୁ ଫାଷ୍ଟ ଉଠିବା ବାଲା ଛୁଆ, 9ଟାରେ।
ତୁ ଯେମିତି ଉଠିଛୁ 5ଟା ବେଳେ, ମତେ
ମୁଁ 8ଟାରେ ଉଠିଛି, ତୁ 9ଟାରେ ଉଠିଛୁ। ଖାଇବା ଆଣିକି ଆସିଗଲା ସେ।
ଚିକେନ ଆଣିବି ନା? ଚିଙ୍ଗୁଡ଼ି ଟିକେ ଆଣିବି ନା ଚିକେନ ଆଣିବି?
ହୁଁ, ସେ ପା ଚିଙ୍ଗୁଡ଼ି ଖାଇବା କହୁଛି।
ତମେ ତ ଉଠିନେ ନା, ମୁଁ ତମର ଉଠିଥାଏ।
ସେ ଚିଙ୍ଗୁଡ଼ି ଖାଇବ।
ଚିଙ୍ଗୁଡ଼ି ମିଳିଲେ ସିନା ଖାଇବୁ।
ଦେଖୁଛି, ଯଦି ମିଳିବ ଆଣିଦେବି ଆଉ।
ବାଏ। ଏବେ ମୋ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଏବେ ମୁଁ ବ୍ରେକଫାଷ୍ଟ କରିବି ପରଟା, ଭଜା, କଞ୍ଚା ଲଙ୍କା। ଆଉ ଏଇଟା ଦେଖନ୍ତୁ, ପ୍ରାୟ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି। ମୁଁ ଯେହେତୁ ଟିକେ ଲେଟ୍ରେ ଉଠେ, ସେଥିପାଇଁ ବ୍ରେକଫାଷ୍ଟ ବି ଲେଟ୍ରେ ହିଁ କରେ। କ'ଣ କରୁଛୁ କି ତୁ? ହୁଁ, ମାନେ ମେସେଜ। ବସୁନୁ ଏଠି ଆ।
ପ୍ରିନ୍ସି ତାର ସକାଳୁ କ'ଣ ଖାଇଛୁ?
ରୁମ୍।
ତୁ ସକାଳୁ କ'ଣ ଖାଇଛୁ?
ମ୍ୟୁଜଲେ କର୍ଣ୍ଣଫ୍ଲେକ୍ସ।
କର୍ଣ୍ଣଫ୍ଲେକ୍ସ ମ୍ୟୁଜଲେ ଖାଇଛି ସେ। ଦିଦି ବି ମ୍ୟୁଜଲେ ହିଁ ଖାଇକି ଯାଇଛି। ଆଉ ବାକି ଆମେ ପରଟା ଭଜା। ମୁଁ ଆକ୍ଚୁଆଲି ଗାଧେଇନି, ପ୍ରିନ୍ସି ବି ଗାଧେଇନି, ଆମେ ଦୁଇ ଜଣ ଗାଧେଇନୁ। ଆମେ ଦୁଇ ଜଣ ଟିକେ ଫାର୍ଷ୍ଟ ଛୁଆ ନା, ଟିକେ ବେଶୀ ସବୁ ଜିନିଷ ଫାର୍ଷ୍ଟ ଫାର୍ଷ୍ଟ କରୁ। ବ୍ରେକଫାଷ୍ଟ କରିସାରିକି ତାପରେ ଗାଧେଇବି। ଚିଙ୍ଗୁଡ଼ି ଭଜା ଚାଲିଛି ଆଉ ଏଇଠି ଚିକେନ୍ ପାଇଁ ମସଲା କଷା ଚାଲିଛି। ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ତାପରେ ରୋଷେଇ ଷ୍ଟାର୍ଟ କରିଛି। ରୋଷେଇ ଷ୍ଟାର୍ଟ କରିଛି ମାନେ ମୁଁ ଆକ୍ଚୁଆଲି କରୁଛି ଆଜି ହେଲା ଚିକେନ୍ ବନାଉଛି ଆଉ ଟମାଟୋ ଚିଙ୍ଗୁଡ଼ି କରୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଛି, ଏପଟେ ମସଲା କଷା ଚାଲିଛି, ଏପଟେ ହେଲା ଚିଙ୍ଗୁଡ଼ି ଭଜା ହେଉଛି। ତ ଆଜି ମୁଁ ମସଲା ଚିଙ୍ଗୁଡ଼ି ଆଉ ଚିକେନ୍ ବନାଉଛି। ମସଲାଟା ଆମର ପୁରା ରେଡ଼ି ହେଇଗଲାଣି। ଏଇଠି ଚିକେନ୍ ଆଉ ଏପଟେ ବି ଚିଙ୍ଗୁଡ଼ି ପାଇଁ ମସଲା କଷା ଚାଲିଛି। ମୋର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ୟମ୍ମି ଆଉ କେତେ ଟେଷ୍ଟି ଦେଖାଯାଉଛି। ମୋତେ ତ ପୁରା ଖାଇବା ପାଇଁ ଇଚ୍ଛା ହେଲାଣି। ତ ମୁଁ ଏବେ ଏଇଠି ଅଳ୍ପ ଟିକେ ପାଣି ଦେଇଦେବି। ପୁରା ୟମ୍ମି ୟମ୍ମି ରେଡ଼ି। ଲୁକ୍ଟା ଖାଲି ଦେଖନ୍ତୁ, ମାନେ ଦେଖିବା ଲୋକକୁ ବି ପାଟିରୁ ପାଣି ଆସିଯିବ, ଖାଇବା ପାଇଁ ଇଚ୍ଛା ହେବ। ଖାଇବା ସରିଗଲା, ଏବେ ଭାଇ ବସିକି ଖାଉଛନ୍ତି। ଦେଖନ୍ତୁ, ସୋଫା ଉପରେ ବସିକି ଟିପଟରେ ଖାଉଛନ୍ତି। ଆକ୍ଚୁଆଲି ଆମ ଡାଇନିଂ ନାହିଁ ତ, ସେଇଥିପାଇଁ ସେ ତଳେ ବସିକି ଖାଆନ୍ତିନି। ସେଇପାଇଁ ଦେଖନ୍ତୁ, ଆମ ଡାଇନିଂ ନାହିଁ, ସେଇଥିପାଇଁ ସିଏ ସୋଫା ଉପରେ ବସିକି ଖାଉଛନ୍ତି। ଏଇଠି ଟିଭି ଦେଖି ଦେଖି, ଆଉ ଗୋଟେ ସେଇ ଡାଇନିଂରେ ବି ଟିଭି ଲଗେଇଲେ ହେବ, ଦେଖି ଦେଖି ଖାଇବ। ନହେଲେ ଏଇ ସୋଫାଟା ସେଇଠି ନେଇଯିବା, ଡାଇନିଂଟା ସେଇଠି ପକେଇଦେବା ନା କି? ସ୍କୁଲରୁ ଆସିକି ଖାଇଦେଲା ପରଟା, ଚିଙ୍ଗୁଡ଼ି, ମୁଢ଼ି ସବୁ ଖାଇଦେଇକି ବସିକି ପାଣି ପିଉଛି ପୁରା ଦୁଃଖୀ ଆତ୍ମା ହେଇକି। ଆଉ ଜଣେ ମ୍ୟାଡ଼ାମ୍ ଆମର ପୁରା ଫୋନ୍ ଧରିକି ଖାଲି ସିଲିବିଲି ସିଲିବିଲି ହେଉଛନ୍ତି। ଚାଲ, ଆମେ ହେଲା ଯାଉଛୁ ତଳକୁ। ଆଣ୍ଟି, ମୁଁ, ବବଲି ପଢ଼ା ହେଇଛି। ଆ
ଆସ ଯିବ ତମେ।
ପୁରା ଯିବା ଆସିବା ଟାଇମ୍ରେ ଯାଉଣୁ ଆସୁଣୁ ଖାଲି ଏଇଠି ଗୋଟେ ତାର ଧରିକି ମିରରରେ ଫଟୋ ଗୋଟେ ଉଠେଇ ଦଉଛି।
ମତେ ମିରର ସେଲ୍ଫି ପସନ୍ଦ।
ସିଡ଼ିରୁ ଓହ୍ଲେଇକି ତାର ଆସିଲା, ଏଇଠି ଛିଡ଼ା ହେଇଯିବ, ସେଲ୍ଫି ଉଠଉଛି।
ପୁରା ସବୁ ଯାଇସାରିଲା ଆଉ ଖାଉନି।
ନା, ଆମେ ଯିବାନି।
ଆଗରୁ ବହୁତ ଛାଡ଼ୁଥିଲା। ଚାଲ ଚାଲ।
ଆଉ ଜଣେ ଖଜା ଖାଇ ଖାଇ ଆସ୍ତେ ଆସ୍ତେ ଗଜଗାମିନୀ ଚାଲି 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 ଆସୁଛନ୍ତି ତଳକୁ।
ଗୋଟେ ମଡେଲ ପାଇ।
ସମସ୍ତେ ବାଡ଼ିକୁ ଆସିଯାଇଛୁ। ଦେଖନ୍ତୁ ଆମ ଗଛରେ କେମିତି ଛୋଟ ଛୋଟ ଆମ୍ବ ସବୁ ହେଇଛି। ଦେଖନ୍ତୁ ସମସ୍ତେ, ମୁଁ ସମସ୍ତଙ୍କୁ ଡାକିକି ଆଣିକି ଆସିଛି।
ଦେ, କୁଆଡ଼େ ଗଲା ଏଇଟା?
କିଏଟା?
ଝୁଡ଼ିଟା।
ଝୁଡ଼ିଟା ସେଇଠି, ବବଲି ଆଣିକି ଦେ।
ଆଣେ, ମଶା ଖାଇଯିବ।
ବର୍ଷାରେ ଆମ୍ବ ସବୁ ଖସି ପଡ଼ିଛି।
ମାମା।
ଦେଲୁ?
ଭୋଗ ଲଗେଇବ କହୁଥିଲ ବା। ଖାଲି ଲଗେଇବନି, ଏଇଠି ନେଇକି ଲଗେଇବନି।
ଆମ୍ବ ସବୁ କେମିତି ଖସି ପଡ଼ିଛି, ଦିଦି ତାକୁ ଗୋଟଉଛି।
ଆମ୍ବ ହେଇଛି, ବଡ଼ ହେଲାଣି, ଉପରେ ବଡ଼ ହେଇଛି ଯେ, କିନ୍ତୁ
ଉପରେ ପତ୍ର ବେଶୀ ହେଇଛି, ଆମ୍ବ କମ୍ ହେଇଛି। ଆକ୍ଚୁଆଲି ଝଡ଼ି ଯାଉଛି ଆମ୍ବ ସବୁ। ଏପଟେ ଦେଖନ୍ତୁ, ଏପଟୁ ଆମ୍ବ ହେଇଛି, ଛୋଟ ଛୋଟ ଗଛ ନା।
ଗଛ ଝଡ଼ିଯାଉଛି।
ଦେଖନ୍ତୁ, ଏପଟେ ସବୁ ଆମ୍ବ ହେଇଛି।
ଜୁମ୍ କରିକି ଦେଖିଲେ ଆମ୍ବଟା ଦେଖାଯିବ।
ହଁ, ପୁରା ଏତିକି ଛୋଟ ଛୋଟ ଗଛ, ପୁରା ତଳୁ ଦେଖନ୍ତୁ ପତ୍ର ଲାଗିଛି। ତିନିଟା ଆମ୍ବ ଗଛ ଅଛି ଆମର, ଗୋଟେ, ଦିଟା, ତିନିଟା, ସବୁ କଲମି ଆମ୍ବ, ଛୋଟ ଛୋଟ ଗଛରେ ଆମ୍ବ ହେଇଛି। ଏପଟେ ଆସ ଦିଦି, ଏପଟେ ବହୁତ ପଡ଼ିଛି।
ଆହୁରି।
ହଁ, ଏପଟେ ଏଇ ଦେଖୁନୁ,
କାଇଁ?
ଏଇ ଆପା।
ଏ ହେ, ମୋ ଚପଲ ତ ସବୁ ମାଟି ଗୁଡ଼ା ଲାଗିଗଲା।
ହଁ, ବାଡ଼ିକୁ ଆସିଲା ମାନେ ଚପଲରେ ମାଟି ଲାଗିବ।
ସବୁ ଚପଲ ଗୁଡ଼ା ଧୋଇବା ପାଇଁ ପଡ଼ିବ।
ଆଳୁ ହେଇଛି।
ଆଉ ଦୁଇଟା ଗଛ ଉଠେଇନି ଯେ ସେତିକି।
ଦେଖନ୍ତୁ ଆମ ବାଡ଼ିରେ କେମିତି ଆଳୁ ହେଇଛି।
ଏ ଆଳୁ ପଚିଯିବ ସବୁ ଗଲା।
ନାଇଁ ପଚ।
ଆଉ ଏତେ ବର୍ଷା ହେଇଛି, ପଚିଯିବନି?
ଆକ୍ଚୁଆଲି ଏଇ ସବୁ ଆଳୁ ଗଛ ଦେଖନ୍ତୁ।
ଏମିତିଆ ଉଠାଅ ତ, ଗୋଟା ଇଏ କରିବା ନା।
ଆମର ଆକ୍ଚୁଆଲି ଜଣେ ଗାର୍ଡେନିଂ କରନ୍ତି, ସେ ହେଲା ଲଗେଇ ଦେଇକି ପଳେଇଲେ, ଆଉ ଆସିନାହାନ୍ତି।
ଆଳୁ କଷା କରିବା ଛୋଟିଆ ଛୋଟିଆ ଆଳୁ। ଆରେ ମୁଁ ଭାବିଥିଲି ଗଛଟା ଉଠେଇଲେ ତା ସହିତ ଆଳୁ ଉଠିବ ବୋଲି, ଦେଖିଲା ବେଳକୁ କାହିଁ?
ତଳେ ରହିଛି ଆଳୁ ନା।
ଏଇ ଇଏଟା କରୁନି।
ମୁଁ ସେ
ତୁ ଭାବି ଦେଇଛୁ କି ଉଠେଇଦେଲେ ଉଠିଯିବ।
ହଁ, ମୁଁ ଦିଟା ଗଛ ଉଠେଇଦେଲି, ଦେଖିଦେଲି ନାହିଁ। ମୁଁ ଏମିତି ଉଠେଇଦେଲି।
ଦିଦି, ସେପଟେ ଉଠା ସେଇ ବଡ଼ ବାଲା ଗଛଟା।
ଦେ ଦେଖ, ତୁ ଏମିତି ଉଠେଇଦେଲି।
ଦେଖିଲି ଆଳୁ ନାହିଁ, ଆଳୁ ହେଇନି, ସରିଲା।
ଆରେ, ଏମିତି ଆଳୁ ତକ ମେଳାରେ ବିକ୍ରି ହଉଛି। ଏଇଟା ଡିଟୋ ଏକ୍ଜାକ୍ଟଲି ଏଇ ଆଳୁଟା।
ଗଛ ଲାଗିବ ବୋଲି।
ଗଛ ନୁହଁ, ଖାଇବା ପାଇଁ ବିକ୍ରି ହଉଛି।
ଏଡ଼ିକି ଛୋଟିଆ?
ହଁ, ଆଦିବାସୀ ମେଳାରେ ପା ବିକ୍ରି ହଉଥିଲା। ଆକ୍ଚୁଆଲି ଆମର ଜଣେ ଗାର୍ଡେନିଂ କରନ୍ତି, ସିଏ ଖାଲି ଗଛ ଲଗାନ୍ତି, ତାପରେ ଯେତେବେଳେ ଫଳ ହେଇଯାଏ ଆଉ ଉଠେଇବା ପାଇଁ ଆସନ୍ତିନି। ଗୋଟେ ଦିନ କନ୍ଦମୂଳ ବି ହେଇଥିଲା, ମାନେ ଗୋଟେ ଦିନ ନୁହଁ, ଗୋଟେ ଥର, ସେଇଟା ବି ଉଠେଇବା ପାଇଁ ଆସିଲେନି।
ଥରେ ଥରେ ଆସେ, ଥରେ ଥରେ ଆସେନି। ତାକୁ ଡାକି ଡାକି
ଆଉ ସିଏ ଯୋଉ ଗଛ ଲଗେଇଥାନ୍ତି, ସେଇ ଗଛରେ ପାଣି ଦିଅନ୍ତି, ଆଉ ଅଲଗା ଆମେମାନେ ଯିଏ ଲଗେଇଥିଲେ ସେ ଗଛରେ ପାଣି ଦିଅନ୍ତିନି।
ତାର ବହୁତ ବାଦ ତାର। ହେଲା।
ଏମିତି ଗାର୍ଡେନର ଆମର।
ତା ନିଜେ ଆମ ବାଡ଼ିରେ ଚାଷ କରିବ, ନିଜେ ଧରିକି ପଳେଇବ ସବୁ।
ସେଇଆ। ଏ କାଲି ଦେଖିବା ଚାଲ, ବର୍ଷା ସରିଲେ।
ନେ, ଏଇଟା ଧର।
ଏତିକି ଆମ୍ବ ହେଲା ଆମର, ନେଇକି ଯାଉଛୁ। ଯିବା ପରେ ହାଲତ ଦେଖନ୍ତୁ, ମାନେ ସ୍ଲିପରରେ ଏତି କାଦୁଅ ହେଇଗଲା ପୁରା, ଏଇଠି ପୋଖରୀ ବନେଇକି ଲାଷ୍ଟରେ ତାକୁ କ୍ଲିନ୍ କରିବା ପାଇଁ ପଡୁଛି। ମୁଁ କ୍ଲିନ୍ କରିକି ଆଗେ ପଳେଇ ଆସିଲି, ଦିଦି ତାର କ୍ଲିନ୍ କରୁଛି। ଦିଦି, ପୁରା ମାଛ ଧରିଲା ଭଳିଆ ଫିଲ୍ ହଉଛି ନା?
ଗଡ଼ିଆ।
ଗୋଟେ ଆଳୁ ମଟର ସାଇଜର, ମଟରଠୁ ଟିକେ ବଡ଼ ହବ ଏଇ ଆଳୁ, ଯୋଉଟାକି ଏଇଟା ହେଲା 40 ରୁପିଜ୍। ମାନେ ଯେଉଁମାନେ ବି ଆଦିବାସୀ ମେଳା ଯାଇଥିଲେ ଦେଖିଥିବେ, ଆର କେଜି ଥିଲା 40 ରୁପିଜ୍। ଯୋଉଟାକି ବଡ଼ ଆଳୁ ଆମେ ଖାଉଛୁ, ତାର 20 ରୁପିଜ୍ ତାର କେଜି, ବଟ୍ ଏଇଟା 40 ରୁପିଜ୍ ପର୍ କେଜି। ଏଇଟା ମୋ ବାଡ଼ିରୁ ପାଇଲି। ଦେଖିବେ, ରୁହନ୍ତୁ। ପ୍ରିନ୍ସି ମୁଁ କୁ କୁ କଲେ, ମୁଁ କଲେ ଏତେ କରୁନି, ସେ କଲେ ସେଠି ଗୋଟେ କୋଇଲି ବସିଛି, ସେ ବି କରୁଛି। ଦେଖନ୍ତୁ କଲା, ଦେଖନ୍ତୁ ପ୍ରିନ୍ସ, ଦେଖନ୍ତୁ ପ୍ରିନ୍ସି କୁ କୁ କଲେ, ସେ ସେପଟେ ଗୋଟେ କୋଇଲି ବସିଛି, ସେ ବି କରୁଛି। ତ ଇଭିନିଂ ଟାଇମ୍ ହେଇଗଲା, ସମସ୍ତେ ଉପରକୁ ପଳେଇଲେ।
କଲା କଲା କଲା।
କରୁଛି ପ୍ରିନ୍ସି, ମୋ ବବଲି ଆଉ ମୁଁ ଦୁଇ ଜଣ ବସିଛୁ ଆମ ସୁଇମିଂ ପୁଲରେ। ଏଇଟା ଦେଖନ୍ତୁ ଆପଣମାନେ, ଏଇଟା ଆମ ସୁଇମିଂ ପୁଲଟା। ବଟ୍ ସୁଇମିଂ ପୁଲଟା ଏବେ କ'ଣ ହେଇଛି?
ମରି ଯାଇଛି। ଲେଟ୍ ସୁଇମିଂ ପୁଲ ଏଟା ଆମର।
ମରିଯାଇଛି ଆମ ସୁଇମିଂ ପୁଲ। ମାନେ ଆକ୍ଚୁଆଲି ଏଇଟା ଆଉ ଥରେ କାମ କରାଯିବ, ଟିକେ ଖରାପ ହେଇଯାଇଛି। ଯେହେତୁ ପାଣିଟା ଟିକେ ଲିକ୍ ହେଲା, ସେଇଥିପାଇଁ ଏଇଥିରେ ଆଉ ମାନେ ୟୁଜ୍ କରାହଉନି।
ୟୁଜ୍ କରା
ମାନେ ଏଇଠି ଆମର ବର୍ଷ ସାରା ପୁରା ଫିସ୍ ରହୁଥିଲେ ଆଉ ସମର ଟାଇମ୍ରେ ଆମେ ଏଇଠି ଗାଧଉଥିଲୁ।
ମଶା କାମୁଛନ୍ତି ଉପରୁ 6ଟା 15।
କିନ୍ତୁ ଯେଉଁ ଟିକେ ପାଣି ଲିକ୍ କଲା, ସେଥିପାଇଁ ଆଉ ଥରେ ରିପେୟାରିଂ ହେବା କଥା, ହେଇନି। ଆଉ ଥରେ ରିପେୟାରିଂ କରିକି ଆମେ ଭାବୁଛୁ ଆଉ ଟିକେ ବଢ଼େଇକି ଭଲସେ ଟିକେ କରିଦେବୁ। ବାଡ଼ିଟା ସୁଇମିଂ ପୁଲ୍ କଲେ ତୋର ହେଲା ସୁଇମିଂ କରିବା ପାଇଁ ଟାଇମ୍ ଅଛି ଫାର୍ଷ୍ଟ କହିସାର।
ହଁ, ମୁଁ ଛୁଟିରେ ଆସିବି ରିଲାକ୍ସ କରିବା ପାଇଁ, ମାଇଣ୍ଡ ରିଲାକ୍ସ।
ତୁ ପାଠ ପାଠ କେତେବେଳେ ପଢିବୁ, ସୁଇମିଂ କେତେବେଳେ କରିବୁ?
ସାଇଡରେ ଗଛ ଫଛ ପୁରା ଷ୍ଟାଇଲରେ ଲଗା ହବ, ପୁରା ଏତେ ବଡ ବାଡ଼ିଟା।
ସେଇଟା ତୁ ପାଠ ପଢିକି ଚାକିରି କଲେ
ମଝିରେ ଗୋଟେ ଫାଉଣ୍ଟେନ ହେଲା, ମଝିରେ ଗୋଟେ ଫାଉଣ୍ଟେନ, ସୁଇମିଂ ପୁଲ, ସାଇଡରେ ଚିଲ୍ ମାରିବା ପାଇଁ ହଉଛି ପୁରା ଜୁସ୍ କର୍ଣ୍ଣର।
ହେଲା ସବୁ, ବାସ୍ ବାସ୍। ସବୁ ହବ। ତୁ ପାଠ ପଢିକି ଚାକିରି କରିଲା ପରେ ଗୋଟେ ବହୁତ ହି ବଡ ପ୍ଲେସରେ ସେମିତି ସବୁ କରାଯିବ, ସେଇଟା ତୁ କରିବୁ।
ଆଉ ଗୋଟେ ହଉଛି ତନ୍ଦୁରୀ ବନେଇବା ପାଇଁ।
ଠିକ କହିଲି ନା?
ଆଉ
ମୁଁ ଯାଇକି ସମୋସା ନେଇକି ଆସିଲୁ। ଏଇଠି ମୁଢ଼ି ମିକ୍ସଚର ସବୁ ନେଇକି ଆସିଛୁ, ସମୋସା ପକେଇକି ଗୋଳେଇକି ଖାଇବୁ। ଖାଇବା ଷ୍ଟାର୍ଟ କଲାଣି। ସମୋସା ଖାଉଛୁ। ଏଠି ମୁଢ଼ି ବି ଗୋଳା ହେଇକି ଅଛି, ପୁରା ଗରମ ଗରମ ସମୋସା।
हम सर उन आर्मी ऑफिसर्स को जानते हैं जो बॉर्डर पर लड़ते हुए।
Bye, good night, ଶୁଭରାତ୍ରି।